ଜ୍ଞାନପୁର ନାମକ ଗୋଟିଏ ଗାଁ ଥିଲା, ଯେଉଁଠି ସଙ୍କଟ ଦାସ ନାମକ ଜଣେ କାଠୁରିଆ ନିଜର ସ୍ତ୍ରୀ ଗୀତା ସହିତ ରହୁଥିଲା। ସଙ୍କଟ ଦାସର ବୟସ ବହୁତ ଅଧିକ ହୋଇଯାଇଥିଲା, କିନ୍ତୁ ତାର କୌଣସି ବି ସନ୍ତାନ ନଥିଲେ। ଏଥିପାଇଁ ସେ ଏକୁଟିଆ ହିଁ ନଦୀ କୂଳକୁ ଯାଇ ଜଙ୍ଗଲରୁ କାଠ କାଟି ଆଣୁଥିଲା। କାଠଗୁଡ଼ିକୁ ବିକ୍ରି କରି ସଙ୍କଟ ଦାସକୁ ଯେଉଁ ଅଳ୍ପ ବହୁତ ପଇସା ମିଳୁଥିଲା, ସେଥିରେ ହିଁ କିଛି ବ୍ୟବସ୍ଥା ହୋଇପାରୁଥିଲା। ନଦୀରେ ବହୁତ ଗୁଡ଼ିଏ କେଉଟ ମଧ୍ୟ ମାଛ ଧରିବା ପାଇଁ ଆସୁଥିଲେ। ଦିନେ ସଙ୍କଟ ଦାସ ଦେଖିଲା ଯେ କେଉଟମାନେ ଗୋଟିଏ ଜାଲରେ ଗୋଟିଏ ଜଳପରୀକୁ ଧରି ନେଇଛନ୍ତି। ମୋତେ ଛାଡ଼ିଦିଅ, ମୁଁ ତମ ଭଳି ଜଣେ ମଣିଷ ଅଟେ। ବାସ୍ ଫରକ କେବଳ ଏତିକି ଯେ ମୋର ଗୋଡ଼ ଜାଗାରେ ମୋର ଲାଞ୍ଜ ଅଛି।
ଆମେ ତୁମକୁ ଛାଡ଼ିବୁନି। ତମକୁ ବଜାରରେ ବିକ୍ରି କରି ଆମକୁ ବହୁତ ଭଲ ମୂଲ୍ୟ ମିଳିବ।
କେଉଟମାନେ ଜଳପରୀର ମୁଣ୍ଡକୁ ବାଡ଼ି ମାରି ମାରି ତାକୁ ଅଚେତ କରିଦିଅନ୍ତି ଆଉ ଜଳପରୀକୁ ଜାଲରେ ହିଁ ଛାଡ଼ିଦେଇ ଖାଇବା ପାଇଁ ସେଠାରୁ ଚାଲିଯାଆନ୍ତି। ସଙ୍କଟ ଦାସ ଏସବୁ ଦେଖିଥିଲା। ସଙ୍କଟ ଦାସକୁ ଜଳପରୀ ଉପରେ ଦୟା ଆସିଯାଏ ଆଉ ସେ ଲୁଚିକରି ଜଳପରୀ ପାଖକୁ ଚାଲିଯାଏ ଆଉ ଜଳପରୀର ମୁହଁକୁ ପାଣିର ଛିଟ ମାରିବାକୁ ଲାଗେ। ହୋସରେ ଆସିବା ମାତ୍ରେ ଜଳପରୀ ଚିଲେଇବାକୁ ଲାଗେ, "ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ବଞ୍ଚାଅ!"
ଡରନି, ମୁଁ କୌଣସି କେଉଟ ନୁହେଁ। ମୋର ନାଁ ହେଲା ସଙ୍କଟ ଦାସ। ମୁଁ ତୁମକୁ ସାହାଯ୍ୟ କରିବାକୁ ଆସିଛି।
ସଙ୍କଟ ଦାସ କୁରାଢ଼ୀରେ ଜାଲକୁ କାଟିଦେଲା। ମୁଁ ତମର ଏଇ ସାହାଯ୍ୟ କେବେ ମଧ୍ୟ ଭୁଲି ପାରିବି ନାହିଁ।
ଏଥିରେ ସାହାଯ୍ୟ କୁଆଡ଼ୁ ଆସିଲା? ମୁଁ ତ କେବଳ ମାନବତା ଦୃଷ୍ଟିରୁ ତୁମର ସାହାଯ୍ୟ କରିଛି।
ଏତିକି କହିବା ପରେ ସଙ୍କଟ ଦାସ ନିଜର ଘରକୁ ଫେରି ଆସିଲା। ଘରକୁ ଆସିବା ପରେ ସଙ୍କଟ ଦାସ ଦେଖିଲା ଯେ ତାର ସ୍ତ୍ରୀ ଆଖିରେ ଲୁହ ନେଇ ବସିଛି ଆଉ ସେ ରୋଷେଇ ମଧ୍ୟ କରିନି।
କଣ ହେଲା ଗୀତା, ଆଜି ତୁମେ ଏତେ ଉଦାସ କାହିଁକି? ପ୍ରତିଦିନ ତ ତୁମେ ମୋ ପାଇଁ ରୋଷେଇ କରି କରି ପ୍ରସ୍ତୁତ ରଖୁଥିଲ, ଆଜି ତ ତମେ ଚୁଲି ବି ଜଳେଇନ।
ଘରେ ଶସ୍ୟର ଗୋଟିଏ ମଧ୍ୟ ଦାନା ନାହିଁ। ଆଉ ଆଜି ସରପଞ୍ଚ ଗାଁରେ ଢୋଲ ପିଟାଇ ଘୋଷଣା କରିଦେଲା ଯେ ଆଜିଠାରୁ କିଏ ମଧ୍ୟ ଜଙ୍ଗଲକୁ ଯାଇ କାଠ ହାଣିପାରିବନି।
କଣ ସରକାର କାଠ କାଟିବାକୁ ମନା କରିଦେଇଛନ୍ତି କି?
ହଁ, ଏଥିପାଇଁ ମୁଁ କାନ୍ଦୁଛି ଏବେ। ଆମ ପାଖରେ ତ କାଠ କାଟି ବିକିବା ବ୍ୟତୀତ ରୋଜଗାରର କୌଣସି ସାଧନ ହିଁ ନାହିଁ। ଏବେ ଆମର କଣ ହେବ? ଆମର ତ କୌଣସି ପୁଅ ମଧ୍ୟ ନାହାନ୍ତି ଯିଏ ସହରକୁ ଯାଇ ରୋଜଗାର କରି ଆଣିପାରିବ।
ଚିନ୍ତା କରନି, ଗୋଟିଏ କବାଟ ଯେତେବେଳେ ବନ୍ଦ ହୁଏ ଆଉ ଗୋଟିଏ ଖୋଲିଯାଏ। ଭଗବାନ ଆମର ସାହାଯ୍ୟ ନିଶ୍ଚୟ କରିବେ। ଆଜି କାଠ ବିକ୍ରି କରି 100 ଟଙ୍କା ମିଳିଛି। ଚାଲ ଢାବାରେ ଯାଇ କିଛି ଖାଇନେବା ଆମେ। ମୁଁ ବହୁତ ଥକି ଯାଇଛି। ବଜାରକୁ ଯାଇ ଶସ୍ୟ ଆଣିବାକୁ ମୋର ଇଚ୍ଛା ହିଁ ନାହିଁ। ଆଉ ତାପରେ ମୋତେ ବହୁତ ଜୋରେ ଭୋକ ବି ଲାଗୁଛି।
ସଙ୍କଟ ଦାସ ଏବଂ ଗୀତା ଢାବାରେ ଖାଇବା ପାଇଁ ପହଞ୍ଚିଗଲେ। ଗାଁରେ ଗୋଟିଏ ହିଁ ଢାବା ଥିଲା, ଯାହାକୁ ସେରା ଏବଂ ହାତୀ ନାମକ ଦୁଇ ଜଣ ଭାଇ ଚଲାଉଥିଲେ।
ସେରା ଭାଇ, ଦିଟା ସାଧା ଥାଳି ଆମ ପାଇଁ ଦେବ କି? ଠିକ ଅଛି, ଦଉଛି, କିନ୍ତୁ ଅଧା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
ଅଧଘଣ୍ଟା ବିତି ସାରିଥିଲା, କିନ୍ତୁ ଥାଳି ଏପର୍ଯ୍ୟନ୍ତ ଆସିଲାନି।
ସେରା ଭାଇ, ଏତେବେଳେ ଯାଏ ଆମର ଥାଳି ଆସିଲାନି। ଆରେ, ତୁ ବାରମ୍ବାର ମୋ ମୁଣ୍ଡ କାହିଁ ଖରାପ କରୁଛୁ? ଦେଖୁଛୁ ନା ଏତେ ଭିଡ଼ ଅଛି? ତଥାପି ତମେ ହିଁ ତ କହିଥିଲ ଯେ ଅଧା ଘଣ୍ଟାରେ ଥାଳି ମିଳିଯିବ ବୋଲି।
ଏବେ ଆମେ କେବେ ମଧ୍ୟ ଏଇ ଢାବାକୁ ଖାଇବା ପାଇଁ ଆସିବାନି। ଗୀତା ଘରେ ପହଞ୍ଚି ସଙ୍କଟ ଦାସକୁ କହିଲା, ଆମ ଗାଁରେ ଗୋଟିଏ ହିଁ ଢାବା ଅଛି। ସେଥିରେ କେତେ ଭିଡ଼ ଜମି ରହୁଛି ଆଉ ଖାଇବା ମଧ୍ୟ କିଛି ଭଲ ମିଳୁନି। ଯଦି ଆମେ ନିଜର ଗୋଟିଏ ଢାବା ଖୋଲିଦେବା, ତେବେ ଆମର ଢାବା ଭଲ ଚାଲିବ, ତେବେ ଆମର ଭଲ ରୋଜଗାର ହେଇଯିବ।
ଏ ବିଚାର ମୋ ମନରେ ବି ଆସିଛି।
ମୁଁ ମୋର ସୁନାର କଙ୍କଣ ବନ୍ଧା ପକେଇଦେବି, ତେବେ ତ ଭଡ଼ାର ବ୍ୟବସ୍ଥା ଭଲ ଭାବେ ହେଇଯିବ ନା? ସଙ୍କଟ ଦାସ ଏବଂ ଗୀତା ସେରା ଏବଂ ହାତୀ ଭାଇମାନଙ୍କର ଢାବା ପାଖରେ ହିଁ ଗୋଟିଏ ଦୋକାନ ଭଡ଼ାରେ ନେଇଗଲେ ଆଉ ନିଜର ଢାବା ଆରମ୍ଭ କରିଦେଲେ।
ସଙ୍କଟ ଦାସ ଭାଇ, ଥାଳି କେତେ ଟଙ୍କାର କି? ମାତ୍ର 50 ଟଙ୍କାରେ। ଆପଣ ବସନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଖାଇବାକୁ ଦେଉଛି।
ସଙ୍କଟ ଦାସ ଏବଂ ଗୀତାର ପ୍ରେମଭରା ବ୍ୟବହାର ଦ୍ୱାରା ଏବଂ ସ୍ୱାଦିଷ୍ଟ ଖାଦ୍ୟ କାରଣରୁ ତାଙ୍କର ଢାବାରେ ଧୀରେ ଧୀରେ ଲୋକମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଲା। ସେପଟେ ସେରା ଏବଂ ହାତୀର ଢାବା ଖାଲି ହୋଇଯାଇଥିଲା। କିଛି ଦିନ ଭିତରେ ସେରା ଏବଂ ହାତୀ ଭାଇମାନଙ୍କର କାମ ବନ୍ଦ ହୋଇଗଲା।
ସେରା ଭାଇ, ଯଦି ଏମିତି ହିଁ ଚାଲିବ ନା, ତେବେ ଆମେ ତ ବର୍ବାଦ ହେଇଯିବା। କେବଳ 2 ମାସରେ ହିଁ ଆମର ରୋଜଗାର ଅଧାରୁ ବି କମ୍ ହେଇଗଲା। ଆମକୁ ଏହି ସଙ୍କଟ ଦାସର କିଛି ତ କରିବାକୁ ହେବ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ମୋ ପାଖରେ ଗୋଟେ ଯୋଜନା ଅଛି।
ସେରା ସଙ୍କଟ ଦାସକୁ ପିଲାଦିନରୁ ଜାଣିଥିଲା। ସେ ଜାଣିଥିଲା ଯେ ସଙ୍କଟ ଦାସକୁ ପହଁରିବାର ଆସୁନି। ଦିନେ ରାତିରେ ସେରା ଏବଂ ହାତୀ ସଙ୍କଟ ଦାସ ପାଖରେ ଯାଇ ପହଞ୍ଚିଗଲେ। ସେମାନେ ସଙ୍କଟ ଦାସର ମୁହଁକୁ ଗୋଟିଏ କପଡ଼ାରେ ବାନ୍ଧିଦେଲେ। ତାପରେ ସଙ୍କଟ ଦାସକୁ ନୌକାରେ ବସାଇ ନଦୀର ଠିକ୍ ମଝିରେ ଫୋପାଡ଼ି ଦେଲେ। କିଛି ସମୟ ପରେ ସଙ୍କଟ ଦାସ ନଦୀରେ ବୁଡ଼ିଗଲା। କିଛି ସମୟ ପରେ ସଙ୍କଟ ଦାସର ଆଖି ଖୋଲିଲା। ସେତେବେଳେ ସେ ନିଜକୁ ପାଣି ଭିତରେ ପାଇଲା। ସେଇଠି ସେହି ଜଳପରୀ, ଯାହାର ସଙ୍କଟ ଦାସ ଦିନେ ଜୀବନ ବଞ୍ଚାଇଥିଲା, ସିଏ ସଙ୍କଟ ଦାସର ସାମ୍ନାରେ ଛିଡ଼ା ହୋଇଥିଲା।
ମୁଁ ଜୀବନ୍ତ କେମିତି ବଞ୍ଚିଗଲି? କିଛି ବଦମାସ ମୋ ମୁହଁରେ କପଡ଼ା ବାନ୍ଧି କରି ମୋତେ ନଦୀରେ ପକେଇ ଦେଇଥିଲେ।
ମୁଁ ତମକୁ ବଞ୍ଚାଇଲି।
କିନ୍ତୁ ପାଣି ଭିତରେ ନିଶ୍ୱାସ କେମିତି ନେଇପାରୁଛି?
କାରଣ ମୁଁ ତମକୁ ଗୋଟିଏ ଯାଦୁର ବଟିକା ଖୁଆଇଛି। ଜଳପରୀ ସଙ୍କଟ ଦାସକୁ ଗୋଟିଏ ମାଠିଆ ଦେଇଦିଏ। ଯେବେଟି ତମେ ଏହି ମାଠିଆ ଭିତରେ ହାତ ପୁରାଇବ, ଏହା ଭିତରୁ ଗୋଟିଏ ବଟିକା ବାହାରକୁ ବାହାରିବ। ସେହି ବଟିକାକୁ ଖାଇବା ପରେ କିଏ ମଧ୍ୟ ପାଣି ଭିତରେ ନିଶ୍ୱାସ ନେଇପାରିବ। କିନ୍ତୁ ଧ୍ୟାନ ରଖିବ ଯେ ଏହି ବଟିକାର ପ୍ରଭାବ କେବଳ 12 ଘଣ୍ଟା ପର୍ଯ୍ୟନ୍ତ ହିଁ ରହିବ। ମୁଁ ଏହି ମାଠିଆ ତମକୁ ଉପହାର ସ୍ୱରୂପ ଦେଉଛି, ତମେ ଏହାକୁ ନେଇଯାଇପାରିବ। ସଙ୍କଟ ଦାସ ମାଠିଆକୁ ନେଇ ନିଜର ଘରକୁ ଆସିଯାଏ। ସେ ସେଇ ମାଠିଆକୁ ସମ୍ଭାଳି କରି ରଖିଦେଲା ଆଉ ନିଜର ଢାବାକୁ କାମ କରିବା ପାଇଁ ଚାଲିଗଲା। ସେରା ଏବଂ ହାତୀ ୟାକୁ ଦେଖିକରି ଚମକି ପଡ଼ିଲେ।
ଭାଇ, ଏଇ ସଙ୍କଟ ଦାସ ତ ଜୀବନ୍ତ ହୋଇ ପୁଣି ଥରେ ଫେରି ଆସିଛି। ଲାଗୁଛି ଏ ଲୋକଟା ପହଁରିବା ଶିଖି ଯାଇଥିବ। ଭାଇ, ଏବେ ଆମେ କଣ କରିବା? ଚିନ୍ତା କରନି, ଏଇଥର ମୁଁ ଏଇ ସଙ୍କଟ ଦାସକୁ ଭଲ କରି ପାନେ ଦେବି।
ସେରା ଗାଁର ସରପଞ୍ଚର ପାଖକୁ ଗଲା ଆଉ ସେ ସରପଞ୍ଚକୁ କହିଲା,
ସରପଞ୍ଚ ବାବୁ, ମୋ ଉପରେ ଗୋଟେ ଉପକାର କରିବେ? କଣ ହେଲା ସେରା, ଏତେ ଚିନ୍ତିତ କାହିଁକି ଲାଗୁଛୁ ତୁ? ସରପଞ୍ଚ ବାବୁ, ଗାଁର ସବୁ ଲୋକଙ୍କୁ କହିଦିଅନ୍ତୁ ଯେ କିଏ ବି ସଙ୍କଟ ଦାସକୁ ନିଜର ଜମି କିମ୍ବା ଦୋକାନ ଭଡ଼ାରେ ଦେବେନି। ସଙ୍କଟ ଦାସର କାରଣରୁ ମୋର ବ୍ୟବସାୟ ସବୁ ମାନ୍ଦା ହେଇଗଲା। ଠିକ ଅଛି, ତମର କାମ ହେଇଯିବ।
ସଙ୍କଟ ଦାସ ଯେଉଁ ଦୋକାନରେ ଢାବା ଚଲାଉଥିଲା, ସେହି ଦୋକାନର ମାଲିକ ସଙ୍କଟ ଦାସ ଠାରୁ ଦୋକାନ ଖାଲି କରାଇଦେଲା। ୟାଙ୍କୁ ଉପରେ ହଠାତ୍ କ'ଣ ହେଇଗଲା? ଆମେ ତ ଠିକ୍ ସମୟରେ ଭଡ଼ା ବି ଦେଉଥିଲେ ନା, ହେଲେ ବି ଏମାନେ ଆମଠାରୁ ଦୋକାନ କାହିଁକି ଛଡ଼େଇ ନେଲେ?
କିଛି ଅସୁବିଧା ନାହିଁ, ମୁଁ ଆଉ ଗୋଟେ ଜାଗା ଭଡ଼ାରେ ନେଇଯିବି।
ସଙ୍କଟ ଦାସ ନିରାଶ ହୋଇ ନଦୀ କୂଳକୁ ଚାଲିଗଲା। ସେତେବେଳେ ସେହି ଜଳପରୀ, ଯିଏ ସଙ୍କଟ ଦାସକୁ ମାଠିଆ ଦେଇଥିଲା, ନଦୀରୁ ବାହାରକୁ ଆସିଲା। କ'ଣ ହେଲା ସଙ୍କଟ ଦାସ, ଆଜି ତମେ ଏତେ ଉଦାସ କାହିଁକି ଜଣାପଡୁଛ?
ଗାଁରେ କିଏ ନିଜର ଜମି ମୋତେ ଭଡ଼ାରେ ଦେବାକୁ ପ୍ରସ୍ତୁତ ହିଁ ନୁହନ୍ତି। ଆଉ ମୁଁ ମୋ ଘରେ ବି ଢାବା ଖୋଲି ପାରିବିନି, କାହିଁକି ନା ମୋ ଘର ମୁଖ୍ୟ ସଡ଼କ ଉପରେ ନାହିଁ। ସେଠାରେ ଖାଇବା ପାଇଁ କିଏ ବି ଆସିବେନି।
ସଙ୍କଟ ଦାସ ସବୁ ଘଟଣା ଜଳପରୀକୁ କହିଦେଲା। ତମେ ନଦୀ ତଳେ ପାତାଳ ଲୋକରେ ଢାବା ଖୋଲିଦିଅ। ସେହି ଜମି ଉପରେ କାହାର ମଧ୍ୟ ଅଧିକାର ନଥାଏ।
କିନ୍ତୁ ପାଣିରେ ନିଆଁ କେମିତି ଜଳିପାରିବ ଆଉ ଲୋକ କେମିତି ନିଶ୍ୱାସ ନେଇପାରିବେ?
ତମେ ଚିନ୍ତା କର ନାହିଁ, ପାତାଳ ଲୋକରେ ନିଆଁ ଜଳିପାରିବ। ଆମେ ବି ତ ସେଇଠି ହିଁ ଖାଦ୍ୟ ତିଆରି କରୁଛୁ ନା। ଆଉ ରହିଲା ପାଣିରେ ନିଶ୍ୱାସ ନେବାର, ତେବେ ମନେ ପକାଅ, ମୁଁ ତମକୁ ଗୋଟିଏ ମାଠିଆ ଦେଇଥିଲି ଯେଉଁଥିରେ ଯାଦୁର ବଟିକା ଥିଲା।
ହଁ, ସେ ହାଣ୍ଡି ବିଷୟରେ ତ ମୁଁ ଭୁଲି ଯାଇଥିଲି।
ସଙ୍କଟ ଦାସ ନଦୀ ଭିତରେ ପାତାଳ ଲୋକରେ ଢାବା ଖୋଲିଦେଲା ଆଉ ଗାଁରେ ପ୍ରତି ଜାଗାରେ ବ୍ୟାନର ଲଗାଇଦେଲା। ଗାଁର ଲୋକମାନେ ପାତାଳ ଲୋକର ଢାବା ଦେଖିବା ପାଇଁ ବହୁତ ଉତ୍ସୁକ ହୋଇଗଲେ। ସେ ସମସ୍ତେ ନଦୀ କୂଳରେ ପହଞ୍ଚିଗଲେ। ସଙ୍କଟ ଦାସ ସମସ୍ତଙ୍କୁ ମାଠିଆରୁ ବାହାର କରି ଗୋଟିଏ ଗୋଟିଏ ବଟିକା ଦେଇଦେଲା ଆଉ କହିଲା,
ଭାଇ ଓ ଭଉଣୀମାନେ, ଏହି ବଟିକାର ପ୍ରଭାବ 12 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ତେଣୁ 12 ଘଣ୍ଟା ଭିତରେ ଆପଣଙ୍କୁ ପାଣି ଭିତରୁ ବାହାରକୁ ବାହାରିବାକୁ ହେବ।
ଲୋକମାନେ ନଦୀ ତଳକୁ ଯାଇ ପାତାଳ ଲୋକରେ ସଙ୍କଟ ଦାସର ଢାବାରେ ଖାଇବା ଖାଇବାକୁ ଲାଗିଲେ ଆଉ ପାତାଳ ଲୋକରେ ବୁଲିବାକୁ ମଧ୍ୟ ଲାଗିଲେ। ସଙ୍କଟ ଦାସ ନଦୀ କୂଳରେ ଗୋଟିଏ ଚାକରକୁ ଛିଡ଼ା କରାଇଦେଲା ଆଉ ତାକୁ କହିଲା,
ଯିଏ ବି ଖାଇବାକୁ ଆସିବ, ତାକୁ ଏଇ ମାଠିଆରୁ ବାହାର କରି ଗୋଟେ ବଟିକା ଦେବୁ।
ଏପରି କହି ସଙ୍କଟ ଦାସ ଢାବାରେ କାମ କରିବା ପାଇଁ ଚାଲିଗଲା। ସେପଟେ ସେରା ରାଗରେ ନିଆଁ ଭଳି ଜଳୁଥିଲା।
ପାତାଳ ଲୋକର ଢାବା, ସେଇ ସଙ୍କଟ ଦାସ ବହୁତ ଭଲ ଖେଳ ଖେଳିଛି। ଆମ ଗାଁ ଲୋକମାନେ ତ ସେଠାକୁ ଯାଉଛନ୍ତି, ତା ସହ ପଡ଼ୋଶୀ ଗାଁର ଲୋକ ମଧ୍ୟ ସେଇ ପାତାଳ ଲୋକକୁ ଖାଇବାକୁ ଆଉ ବୁଲିବାକୁ ଆସୁଛନ୍ତି। ଆମର ଢାବା ତ ସୁନସାନ ହେଇଗଲା। ଭାଇ, ମୁଁ ସଙ୍କଟ ଦାସର ଢାବାକୁ ଯାଇଥିଲି। ପାତାଳ ଲୋକର ଦୁନିଆ ବହୁତ ସୁନ୍ଦର। ବହୁତ ଗୁଡ଼ିଏ ରଙ୍ଗ ବିରଙ୍ଗୀ ମାଛ ଦେଖିବାକୁ ମିଳୁଛି ସେଇଠି। ଚୁପ୍ କର। ଯଦି ସଙ୍କଟ ଦାସର ଢାବା ଏଇ ଗାଁରେ ରହିଲା ନା, ତେବେ ଆମକୁ ଏଇ ଗାଁରୁ ବାହାରକୁ ଯାଇ କେଉଁଠି ଢାବା ଖୋଲିବାକୁ ପଡ଼ିବ।
ସେରା ପୁଣି ଥରେ ଗାଁର ସରପଞ୍ଚ ପାଖରେ ପହଞ୍ଚିଗଲା ଆଉ କହିଲା,
ସରପଞ୍ଚ ବାବୁ, ଆପଣ ସଙ୍କଟ ଦାସର ଢାବାକୁ ସେଇ ନଦୀ ଭିତରୁ ବାହାର କରନ୍ତୁ। ମୋର ବହୁତ କ୍ଷତି ହେଉଛି। କ୍ଷମା କରିଦେବ ସେରା, ମୁଁ ସଙ୍କଟ ଦାସକୁ ଆଉ ହଇରାଣ କରିପାରିବି ନାହିଁ। ସଙ୍କଟ ଦାସର ଢାବା କାରଣରୁ ଦୂର ଦୂରରୁ ଲୋକମାନେ ଆମ ଗାଁକୁ ଆସୁଛନ୍ତି। ଏଥିରେ ଆମ ଗାଁର ନାମ ହେଉଛି, ଆଉ ପର୍ଯ୍ୟଟକଙ୍କ କାରଣରୁ ଗାଁର ଲୋକଙ୍କ ଆର୍ଥିକ ସ୍ଥିତି ମଧ୍ୟ ଭଲ ହେଉଛି। ଏଇଥର ମୁଁ ତମର କୌଣସି ସାହାଯ୍ୟ କରିପାରିବିନି।
ସେରା ନିଜର ଘରକୁ ଆସି ହାତୀକୁ କହିଲା,
ସରପଞ୍ଚ ବାବୁ ବି ଆମର କୌଣସି ସାହାଯ୍ୟ କରିପାରିବେନି। ଏବେ ଆମେ କ'ଣ କରିବା?
ସେରା ଏବଂ ହାତୀ ଗାଁ ଛାଡ଼ିକରି ଅନ୍ୟ ଗାଁକୁ ଯାଇ ନିଜର ଢାବା ଚଲାଇବାକୁ ଲାଗିଲେ। ଏବେ ସଙ୍କଟ ଦାସ ଏବଂ ଗୀତାର ପାତାଳ ଲୋକରେ ଢାବା ବହୁତ ଭଲ ଚାଲିଲା। ଏହି କାହାଣୀ ହେଉଛି ମେହନତପୁର ନାମକ ଗୋଟିଏ ଗାଁର, ଯେଉଁଠି ସଖାରାମ ନିଜର ପରିବାର ସହିତ ରହୁଥିଲା ଆଉ ନିଜର ଗୋଟିଏ ଭୋଜନାଳୟ ଚଳାଇବାର କାମ କରୁଥିଲା। ସବୁ ମୂଲିଆ ଏବଂ ଗାଁ ଲୋକେ ସମସ୍ତେ ସଖାରାମର ଭୋଜନାଳୟକୁ ଭୋଜନ କରି ନିଜ ନିଜର କାମ କରୁଥିଲେ। ଦିନେ ଜଣେ ଲୋକ ସଖାରାମର ଭୋଜନାଳୟକୁ ଭୋଜନ କରିବା ପାଇଁ ଆସିଲା।
କୁହନ୍ତୁ ଭାଇ, କ'ଣ ଖାଇବେ ଆପଣ? ଆପଣଙ୍କ ଭୋଜନାଳୟରେ ଏବେ କ'ଣ ଅଛି କୁହନ୍ତୁ? ଆଳୁ ପରଟା, କୋବି ପରଟା, ମୂଳା ପରଟା, ମେଥି ପରଟା, ଗରମ ଗରମ ଶିରା, ଚନା ମସଲା, ପନିର ମସଲା, ପନିର ଦୋ ପିଆଜା, ସେଉ ଟମାଟର ଶାଗ ଆଉ ଗୁଲାବଜାମୁନ ମିଠା ମିଠା ଅଛି, ତା ସାଙ୍ଗରେ କିଛି ଲସି। କୁହନ୍ତୁ, ଏବେ କ'ଣ ଖାଇବେ? ଆପଣଙ୍କ ସ୍ୱର ଶୁଣି ହିଁ ମୋ ମୁହଁରେ ପାଣି ଆସିଗଲା। ଯାହା ସବୁଠୁ ଭଲ ଲାଗୁଛି ତାହା ଆଣିକି ଦିଅନ୍ତୁ। ଆରେ କୁନ୍ଦନ ସାହେବଙ୍କ ପାଇଁ ଚଣା ମସଲା ଆଉ ମଖନି ନାନ ଆଣିକି ଦେଇଦେ, ତା ସାଙ୍ଗରେ ଲସି ବି ଆଣିଦେ। ମଜା ଆସିଯିବ ଏବେ ମୋତେ ଖାଇବାର। ଆହା, ସତରେ ଜଲ୍ଦି ଆଣ।
ଯେପରି କୁନ୍ଦନ ନିଲେଶକୁ ଖାଇବା ପାଇଁ ବାଢ଼ିଲା, ନିଲେଶ ବହୁତ ଖୁସିରେ ସବୁଗୁଡ଼ିକ ଖାଦ୍ୟ ଖାଇଦେଲା। ଖାଇବା ଶେଷ କରିବା ପରେ ହିଁ ନିଲେଶ କହିଲା,
ଖାଇବା ତ ବହୁତ ସୁନ୍ଦର ଆଉ ସ୍ୱାଦିଷ୍ଟ ଥିଲା। ଆରେ ବାह, ମଜା ଆସିଗଲା। ଏହା ହୋଇଥାଏ ଅସଲି ଖାନା। ନହେଲେ ମୋ ସ୍ତ୍ରୀ ଯେଉଁ କରୁଛି ସେଥିରେ ତ କୌଣସି ସ୍ୱାଦ ହିଁ ନଥାଏ। ତାକୁ ମୁଇଁ ସେ କୁକୁରମାନଙ୍କୁ ଖୁଆଇ ଦେଇଥାଏ, ଆଉ ବିଚାରାମାନେ ସେ ସବୁ କୁକୁରମାନେ ବେମାର ହେଇଯାଆନ୍ତି। ଏଇ ହୋଟେଲରେ ଖାଇବା ପରେ ଲେମ୍ବୁ ପାଣି ବି ମିଳିଥାଏ। କୁନ୍ଦନ ଭାଇ, ଟିକେ ମିଠା ଆଣିବ? ଆରେ ରୁହ, ସେ ପାଣି ତୁମର ହାତ ଧୋଇବା ପାଇଁ ଅଟେ, ପିଇବା ପାଇଁ ନୁହେଁ। କ'ଣ କହୁଛ ତୁମେ ଏସବୁ? ମୁଁ ତ ଏବେ ଯାଏଁ ଏହା ହିଁ ଶୁଣିଥିଲି ଯେ ଲେମ୍ବୁକୁ ପାଣିରେ ଚିପୁଡ଼ି ପିଆଯାଇଥାଏ ନା ସେଇଥିରେ ହାତ ଧୋଇଥାନ୍ତି। ତେବେ ଆପଣ ଭୁଲ ଜାଗାକୁ ଆସିଯାଇଛନ୍ତି। ଆପଣଙ୍କୁ କୌଣସି ଶସ୍ତା ଭୋଜନାଳୟକୁ ଯିବାକୁ ଥିଲା। ବିଲ୍ ଦେଇଦିଅନ୍ତୁ ଆଉ ଯାଆନ୍ତୁ ଏଠାରୁ।
କୁନ୍ଦନ ନିଲେଶ ପାଖକୁ ଆସି ଗୋଟିଏ ପର୍ଚି ଦେଇଦେଲା, ଯାହାକୁ ଦେଖିକରି ନିଲେଶର ହୋସ୍ ଉଡ଼ିଗଲା।
ଏସବୁ କ'ଣ? ଚଣ ମସଲା 300 ଟଙ୍କା ଆଉ ନାନ୍ 70 ଟଙ୍କା। ନା ଭାଇ, ମୁଁ ତୁମକୁ ପାର୍ସଲ ବାନ୍ଧିବାକୁ କହିନି। ଏତେ ପଇସା ତ ମୋ ପାଖରେ ନାହିଁ। ଆରେ ଭାଇ, ଏ କୌଣସି ପାର୍ସଲର ଦୋକାନ ନୁହେଁ। ଯାହା ତମେ ଖାଇଛ ଏହା ତାହାର ପଇସା। ଏହା ତ ମୋର ପୁରା ଦିନର ରୋଜଗାର ବି ନୁହେଁ, ଆଉ ଏତେ ମହଙ୍ଗା ଖାନା। ଯଦି ମୁଁ ଏହା ଜାଣିଥାନ୍ତି ତେବେ ତ ମୁଁ ଖାଇ ହିଁ ନଥାନ୍ତି।
ନିଲେଶ ନିଜ ପକେଟରୁ 100 ଟଙ୍କା ବାହାର କରି ଟେବଲ ଉପରେ ରଖିଦେଲା। କୁନ୍ଦନ ରାଗରେ ନିଜର ମାଲିକ ସଖାରାମକୁ ଡାକ ଛାଡ଼ିବାକୁ ଲାଗିଲା।
ମାଲିକେ, ଏଇ ଲୋକଟା ପାଖରେ ପଇସା ହିଁ ନାହିଁ। ୟାର ବିଲ୍ ପୁରା 700 ଟଙ୍କା, କିନ୍ତୁ ଏ କେବଳ 100 ଟଙ୍କା ଦେଇ ଆମକୁ ଭୁଲାଇବାକୁ ଚେଷ୍ଟା କରୁଛି।
ନିଲେଶର କଥା ଶୁଣିକରି ସଖାରାମ ରାଗରେ ସେଠାରେ ଆସି ପହଞ୍ଚିଲା।
ତମ ପକେଟରେ ଯେବେ ଖାଇବାକୁ ପଇସା ହିଁ ନଥିଲା, ତେବେ ତୁମକୁ ଏଠିକି ଆସିବାର କ'ଣ ଦରକାର ଥିଲା? ତମ ଭଳି ଲୋକଙ୍କୁ ଏଇ ଭୋଜନାଳୟକୁ ଆସିବାର କୌଣସି ଅଧିକାର ନାହିଁ। ଶୀଘ୍ର ପଇସା ବାହାର କର, ନହେଲେ ମୁଁ ତୋରେ ମାରି ମାରି ଭର୍ତ୍ତା କରିଦେବି। ତମେ ତ ଜଣେ ବହୁତ ଖରାପ ଲୋକ। ଆପଣ ତ ଗ୍ରାହକମାନଙ୍କ ସହିତ ଏମିତି କଥା କହୁଛନ୍ତି। ଏମିତି କଥା ତା ସହିତ କୁହାଯାଏନି ଯାହାର କୌଣସି ଇଜ୍ଜତ ଥାଏ। ଆଉ ଆଜିର ଦୁନିଆରେ ଯାହା ପାଖରେ ପଇସା ନଥାଏ ତାର କୌଣସି ଇଜ୍ଜତ ନଥାଏ।
ଏତିକି କହି ସଖାରାମ ଭୋଜନାଳୟର କର୍ମଚାରୀମାନଙ୍କୁ କହିବାକୁ ଲାଗେ,
ଦେଖୁଛ କ'ଣ? ମାର ୟାକୁ।
ସଖାରାମର କଥା ଶୁଣିବା ମାତ୍ରେ ଢାବାର ସବୁ କର୍ମଚାରୀମାନେ ନିଲେଶକୁ ବହୁ ଜୋରରେ ବାଡ଼େଇବାକୁ ଲାଗିଲେ। ସଖାରାମ ରାଗରେ ନିଲେଶକୁ କହିବାକୁ ଲାଗେ,
ତୋତେ 2 ଦିନ ପର୍ଯ୍ୟନ୍ତ ଭୋଜନାଳୟର ଅଇଁଠା ପ୍ଲେଟ୍ ସଫା କରିବାକୁ ହେବ, ତାହେଲେ ହିଁ ତୋର ପଇସା ପୁରା ହେବ।
ନିଲେଶ 2 ଦିନ ପର୍ଯ୍ୟନ୍ତ ଲଗାତାର ସେହି ଭୋଜନାଳୟର ଅଇଁଠା ବାସନ ସଫା କରିବାକୁ ଲାଗିଲା। 2 ଦିନ ପରେ ନିଲେଶ ନିଜ ଘରକୁ ଯାଇ ନିଜ ସହିତ ହୋଇଥିବା ସେହି ଦୁର୍ଘଟଣାକୁ କାନ୍ଦି କାନ୍ଦି ନିଜ ସ୍ତ୍ରୀ ବିମଳାକୁ କହିବାକୁ ଲାଗିଲା। ଆରେ, କ'ଣ ଦରକାର ଥିଲା ସେଇ ଭୋଜନାଳୟକୁ ଯିବାକୁ, ଯେବେ ତମ ପାଖରେ ଏତେ ପଇସା ହିଁ ନଥିଲା? ନିର୍ଦ୍ଦୟୀ ଲୋକମାନେ ପ୍ରଥମେ ତ ତମକୁ ଏତେ ଜୋରରେ ବାଡ଼େଇଲେ, ତାପରେ ଯେବେ ତାଙ୍କର ମନ ଭରିଲାନି, ତେବେ 2 ଦିନ ପର୍ଯ୍ୟନ୍ତ ସେମାନେ ଲଗାତାର ଭୋଜନାଳୟରେ ପଶୁମାନଙ୍କ ଭଳି କାମ କରାଇଲା।
ମୋର ବହୁତ ଅପମାନ କରିଛି ସେ ବିମଳା। ଆଜି ମୋତେ ଗୋଟିଏ କଥା ବୁଝା ପଡ଼ିଗଲା ଯେ ବିଚାରା ଗରିବ ଓ ଅସହାୟ ଲୋକଙ୍କୁ ଭଲ ଭୋଜନାଳୟକୁ ଯିବାକୁ କୌଣସି ଅଧିକାର ହିଁ ନାହିଁ। କିନ୍ତୁ ମୁଁ ଏମିତି ହେବାକୁ ଦେବିନି ମୁଁ।
ଆରେ, ତମେ କ'ଣ ବା କରିନେବ? ତମେ ତ ନିଜେ ମାଡ଼ ଖାଇକି ସେଠାରୁ ଆସିଛ।
ମୁଁ ମୋର ନିଜର ଭୋଜନାଳୟ ନିଜେ ତିଆରି କରିବି, ଆଉ ଆମ ଗାଁରେ ଏମିତି ଗୋଟିଏ ଭୋଜନାଳୟ ମୁଁ ତିଆରି କରିବି ଯେଉଁଠି ସବୁ ଗରିବକୁ ବହୁତ ଶସ୍ତାରେ ଭଲ ଭୋଜନ ମିଳିପାରିବ। କାରଣ ଗରିବର କିଛି ବି ଅଧିକାର ଥାଏ ନା ବିମଳା। ଗରିବର ଜନ୍ମ ଏମିତି ନିର୍ଦ୍ଦୟୀ ଲୋକଙ୍କଠୁ ମାଡ଼ ଖାଇବା ପାଇଁ ହୋଇନଥାଏ। ତାକୁ ବି ଭଲ ଭୋଜନ କରିବାର ଅଧିକାର ଅଛି।
କିନ୍ତୁ କିପରି? ନିଲେଶ ନିଜର ସ୍ତ୍ରୀର କଥାର କୌଣସି ଉତ୍ତର ଦେଲା ନାହିଁ। ସେ ଚୁପଚାପ ରାତି ସାରା ଗଭୀର ଚିନ୍ତାରେ ବୁଡ଼ି ରହିଲା। ଆଗାମୀ ଦିନ ସକାଳେ ନିଲେଶ ଗାଁର ସବୁ ଘରକୁ ଯାଇ ଚନ୍ଦା ଜମା କରିବାକୁ ଲାଗିଲା। କିନ୍ତୁ ସମସ୍ତେ ତାକୁ ଅପମାନିତ କରି ନିଜ ଘରୁ ବାହାର କରିଦେଲେ। ଗାଁର ହିଁ ଜଣେ ଲୋକ ନିଲେଶକୁ ଉପହାସ କରି କହିଲା,
ପାଗଳ ହେଇଗଲୁ କି ତୁ? ଆରେ, କୋଇ ଭଲ କାମ ଧାମ କରେ। ଏ ଅଚାନକ ତୋ ଭିତରେ ଗରିବଙ୍କ ପ୍ରତି ଏତେ ପ୍ରେମ କେମିତି ବାହାରି ପଡ଼ିଲା? ତା ପାଇଁ ତ ଦେଶର ନେତା ହିଁ ବହୁତ ଅଛନ୍ତି। ଏହା କେମିତି କଥା କହୁଛ ତମେ? ମୁଁ ଯାହା କିଛି ବି କରୁଛି ଗାଁର ଭଲ ପାଇଁ ହିଁ କରୁଛି। ଆମର ଗାଁର ନାମ ମେହନତପୁର ଅଟେ। ଆମ ଗାଁର ବାସୀ ଦିନ ସାରା ପରିଶ୍ରମ କରୁଛନ୍ତି, ଆଉ ତାଙ୍କୁ ଢଙ୍ଗର ଗୋଟିଏ ଥରର ଭୋଜନ ବି ମିଳିପାରୁନି। ତେବେ ମୋର ସାଥୀ ଦେବା ବଦଳରେ ତୁମେ ମୋତେ ଓଲଟା ଅପମାନିତ କରୁଛ। ହଁ, କାରଣ ତୁ ଦିନରେ ମୁଙ୍ଗେରଲାଲ ଭଳି ସ୍ୱପ୍ନ ଦେଖୁଛୁ। ଆରେ ଭାଇ, ଏହା କେବଳ ସିନେମାରେ ହୋଇଥାଏ, ଆଉ ବାସ୍ତବିକତା ଏହାଠାରୁ ବହୁତ ଅଲଗା। ଆଉ ମୋତେ ଗୋଟେ କଥା କହ ନିଲେଶ, ଗୋଟିଏ କଥା ତ ଠିକ୍ ଅଛି ଯେ ତମେ ନିଜ ପଇସାରୁ ସଫଳ ହେଇଗଲୁ, କିନ୍ତୁ ଗୋଟିଏ ଟଙ୍କାରେ ଥାଳି କେବେ ଯାଏ ତୁମେ ଗରିବମାନଙ୍କୁ ଖୁଆଇବ? ଏହା ପୁରାପୁରି ଅସମ୍ଭବ ଅଟେ।
ଏତିକି କହି ସେ ନିଲେଶର ଥଟ୍ଟା ଉଡ଼ାଇ ଉଡ଼ାଇ ସଖାରାମର ଭୋଜନାଳୟକୁ ଯାଇ ତାକୁ କହିଲା,
ଶୁଣିଲେ ସଖାରାମ ବାବୁ, ନିଲେଶ ନିଜ ଗାଁରେ ଗୋଟେ ଭୋଜନାଳୟ ଖୋଲିବାକୁ ଚାହୁଁଛି। ଆପଣ ଯେଉଁ ଥାଳି 700 ଟଙ୍କାରେ ବିକୁଛନ୍ତି ନା, ସେ ଥାଳି ସେ ଗୋଟିଏ ଟଙ୍କାରେ ବିକ୍ରି କରିବାକୁ ଭାବୁଛି। ଲାଗୁଛି ତାର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ସେ ମୂର୍ଖକୁ ଏବେ କିଏ ବୁଝାଇବ?
ସେତେବେଳେ ସଖାରାମର ଚାକର କୁନ୍ଦନ ସଖାରାମର ପାଖକୁ ଆସି ଧୀରେ ଧୀରେ କହିଲା,
ସଖାରାମ ବାବୁ, ଆମକୁ ଏହି କଥାକୁ ଥଟ୍ଟାରେ ନେବା ଉଚିତ ନୁହେଁ। ଆରେ, କ'ଣ କହିବାକୁ ଚାହୁଁଛୁ ତୁ? ଯଦି ନିଲେଶ ନିଜ ଉଦ୍ଦେଶ୍ୟରେ ସଫଳ ହେଇଗଲା, ତେବେ ଆପଣ କେବେ ଭାବିଛନ୍ତି କି ଆପଣଙ୍କ ଭୋଜନାଳୟର କ'ଣ ହେବ? କୁକୁର ଆସିବେ ଏଠିକି, କୁକୁର। ଆରେ ବେକାର ଯିବ, କେବେ ବି ଠିକ କଥା କହିଦେ। ତୋ ମୁହଁରୁ ଯାହା ବି ବାହାରିଛି ତେବେ ଉଲ୍ଟା ସିଧା ହିଁ ବାହାରିଛି। ତୁ ଚିନ୍ତା କରନା, ଏଇ ଗାଁର ମୁଖିଆ ମୋର ଭଲ ସାଙ୍ଗ ଅଟନ୍ତି। ସେ ନିଲେଶକୁ ଭଲ ଭାବରେ ବୁଝାଇଦେବ।
ସଖାରାମ ଗାଁର ମୁଖିଆ ପାଖକୁ ଗଲା।
ମୁଖିଆ, ଆମର ମିତ୍ରର ଚର୍ଚ୍ଚା ଦୂର ଦୂର ପର୍ଯ୍ୟନ୍ତ ପ୍ରସିଦ୍ଧ ଅଛି। ଏହା ଭୁଲିବନି, ଯେଉଁ ଥାଳି ମୁଁ 700 ଟଙ୍କାରେ ବିକୁଛି, ସେଇ ଥାଳି ମୁଁ ତୁମକୁ 600ରେ ଖାଇବାକୁ ଦେଉଛି, ମାନେ ପୁରା 100 ଟଙ୍କାର ରିହାତି। ଆରେ, ତୁ ଏମିତି କହିଛୁ ଯେମିତି ତୁ ମୋ ଉପରେ ବହୁତ ବଡ଼ ଉପକାର କରୁଛୁ। ମୁଁ ତ ତତେ କେବେ ବି କହିନି ଯେ ତୁ ମୋତେ 100 ଟଙ୍କାର ରିହାତି ଦେଇଦେବୁ। ଆଉ ଏମିତି ବି ମୁଁ ତୁମର ଭୋଜନାଳୟରେ ମାସରେ କେବଳ ଗୋଟିଏ ଥର ହିଁ କେବେ ଯାଇଥାଏ। ଆଉ ଏମିତି ବି ମୁଁ ତୋ ଭୋଜନାଳୟରେ ଏବେ ଯାଏଁ 4 ବା 5 ଥର ହିଁ ଯାଇ ଖାଇଥିବି। ଏହି ହିସାବରେ ତୋର 500 ଟଙ୍କା ମୋ ଉପରେ ବାକି ଅଛି। ଲାଗୁଛି ମୁଖିଆ, ତୁମର କଥାକୁ ଖରାପ ଭାବିନେଲ। ତୁମେ ଭଲ ଭାବରେ ଜାଣିଛ ସଖାରାମ ଯେ ମୁଁ ଚାଟୁକାର ଲୋକମାନଙ୍କୁ ବହୁତ ଘୃଣା କରିଥାଏ। ସେହି କଥା କହ, ଯେଉଁ କାମ ପାଇଁ ତୁ ଏଠାକୁ ଆସିଛୁ। କିଛି ଦିନ ଆଗରୁ ନିଲେଶ ମୋ ଭୋଜନାଳୟକୁ ଭୋଜନ କରିବାକୁ ଆସିଥିଲା। ଏବେ ତୁମେ ହିଁ କୁହନ୍ତୁ ମୁଖିଆ ବାବୁ, 700 ଟଙ୍କାର ବଦଳରେ ସେ କେବଳ 100 ଟଙ୍କା ଦେଲା। ଏଥିପାଇଁ ମୁଁ ତାକୁ 2 ଦିନ ପର୍ଯ୍ୟନ୍ତ ମୋ ଭୋଜନାଳୟର ଅଇଁଠା ପ୍ଲେଟ୍ ସାଫ କରେଇଦେଲି। ସେ ବହୁତ ବଡ଼ କ୍ରୋଧ ହୋଇଗଲା ତାକୁ। ହଁ, ମୁଁ ଶୁଣିଛି ଯେ ତୁ ତାକୁ ପିଟି ମଧ୍ୟ ଥିଲୁ। ହଁ, କ୍ରୋଧରେ ଗୋଟେ ତ ଚାପଡ଼ ମାରିଦେଇଥିଲି, କିନ୍ତୁ ଏତେ ବି ପିଟି ନଥିଲି ଯେ ସେ ଏତେ ନାରାଜ ହେଇଯିବ। କହିବାକୁ କ'ଣ ଚାହୁଁଛ ତୁମେ ସଖାରାମ, ଖୋଲା ଖୋଲି କୁହ।
ଏହି ଗାଁରେ ସେ ଗୋଟିଏ ଭୋଜନାଳୟ ବନାଇବାର ତିଆରି କରୁଛି, ଆଉ ଯେଉଁ ଥାଳି ମୁଁ 700 ଟଙ୍କାରେ ବିକୁଛି, ସେଇ ଥାଳି ସେ ଗ୍ରାହକଙ୍କୁ ଗୋଟିଏ ଟଙ୍କାରେ ବିକିବ। ଯଦି ଏମିତି ହିଁ ଚାଲିବ ନା, ତେବେ ମୋର ତ ଭୋଜନାଳୟ ବନ୍ଦ ହିଁ ହେଇଯିବ। ମୁଁ ସଡ଼କକୁ ଆସିଯିବି।
ସଖାରାମର କଥାକୁ ଶୁଣିକରି ମୁଖିଆ ହସିବାକୁ ଲାଗିଲା।
ସଖାରାମ, ଲାଗୁଛି ନିଲେଶର ତ ବୁଦ୍ଧି ଭ୍ରଷ୍ଟ ହେଇଗଲା, କିନ୍ତୁ ମତେ ଲାଗୁଛି ତା ସହିତ ତୋର ବି ବୁଦ୍ଧି ଭ୍ରଷ୍ଟ ହେଇଗଲା। ଏମିତି ସମ୍ଭବ ନୁହେଁ। ଭାବିନିଅ ମୁଖିଆ, ଯଦି ସେ ତା ଉଦ୍ଦେଶ୍ୟରେ ସଫଳ ହେଇଗଲା ନା, ତେବେ ତା ନାମର ଚର୍ଚ୍ଚା ଦୂର ଦୂର ପର୍ଯ୍ୟନ୍ତ ହେବ। ଲୋକ ଏହି ଗାଁର ମୁଖିଆରୁ ବେଶୀ ସମ୍ମାନ ତାର କରିବେ। ଏହା କୌଣସି ବଡ଼ କଥା ନୁହେଁ ଯେ କିଛି ବର୍ଷ ପରେ ତାର ଦୟାଳୁତାକୁ ଦେଖି ଗାଁ ଲୋକମାନେ ତାକୁ ହିଁ ମୁଖିଆ କରିଦେବେ। ନିଶ୍ଚୟ ସେ କିଛି ବଡ଼ କରିବାକୁ ହିଁ ଚାହୁଁଛି।
ସଖାରାମର କଥାକୁ ଶୁଣିକରି ମୁଖିଆ ଭାବନାରେ ବୁଡ଼ିଗଲା।
କଥା ତ ତୁ ମୋର ହିତରେ ହିଁ କହିଲୁ। ଏବେ ତ ମୁଁ କାହାକୁ ଗାଁରେ ଭୋଜନାଳୟ ଖୋଲିବାକୁ ତ ମନା କରିପାରିବିନି। ହଁ, ଏତିକି ତ କରିପାରିବି ଯେ ସେ ଆଜିକାଲି ମୋ ଭାଟିରେ ଦେହାଡ଼ିରେ କାମ କରୁଛି, ତେବେ ମୁଁ ତାକୁ ଧକ୍କା ମାରି ବାହାର କରିଦେଇପାରିବି। ତାପରେ ସେ କେବଳ ନିଜର ପେଟ ଭରିବା ପାଇଁ ଭାବିବ ନା କୌଣସି ଗାଁ ଲୋକର ପେଟ ଭର୍ତ୍ତି କରିବା ପାଇଁ।
ମୁଖିଆ ସେଇଦିନ ହିଁ ନିଲେଶକୁ କାମରୁ ବାହାର କରିଦେଲା।
ତୁ ଆଜିଠୁ ଆମର ଏଠି କାମକୁ ଆସିବୁନୁ। କିନ୍ତୁ ମୋର ଭୁଲ କ'ଣ ମୁଖିଆ ବାବୁ? ତୋ ଭୁଲ ଏହା ଯେ ତୁ ଏହି ଗାଁରେ ଭୋଜନାଳୟ ଖୋଲିବାକୁ ଚାହୁଁଛୁ। ହଁ, ତ ଏଥିରେ ଭୁଲ କ'ଣ? ଯଦି ମୁଁ ଗରିବଙ୍କ ଭଲ ଚାହୁଁଛି, ତେବେ ଆପଣଙ୍କୁ ପ୍ରସନ୍ନ ହେବା ଦରକାର। ତୁ ଗରିବଙ୍କ କୌଣସି ଭଲ ଚାହୁଁନୁ ନିଲେଶ। ମୁଁ ଭଲ ଭାବରେ ଜାଣିଛି ଯେ ତୁ କେବଳ ନିଜର ନାଁ କମେଇବାକୁ ଚାହୁଁଛୁ ଆଉ ମୋତେ ମୋ ପଦରୁ ହଟାଇ କରି ନିଜେ ଗାଁର ମୁଖିଆ ହେବାକୁ ଚାହୁଁଛୁ। ଆରେ, ପ୍ରଥମେ ନିଜର ଆଉ ନିଜର ସ୍ତ୍ରୀର ପେଟକୁ ଭର୍ତ୍ତି କରିନେ, ତାପରେ ଗରିବଙ୍କ କଥା ଭାବିବୁ। ଯା, ବାହାରି ଯା ଏଇଠୁ।
ନିଲେଶ ସେଠାରୁ ମନ ଦୁଃଖ କରି ଚାଲିଗଲା। କିନ୍ତୁ ନିଲେଶ ହାର ମାନିଲା ନାହିଁ। ସେ ସହରକୁ ଯାଇ ଚାନ୍ଦା ଜମା କରିବାକୁ ଲାଗିଲା। ଏହି ସମୟରେ ତାର ସାକ୍ଷାତ ସେଠ ଯମୁନା ପ୍ରସାଦଙ୍କ ସହିତ ହେଲା। ଯମୁନା ପ୍ରସାଦ ବହୁତ ଦୟାଳୁ ବ୍ୟକ୍ତି ଥିଲେ।
ମୋତେ ତୁମର ବିଚାର ବହୁତ ଭଲ ଲାଗିଲା ନିଲେଶ, ଯେ ତୁମେ ଗୋଟିଏ ଭୋଜନାଳୟ ଏମିତି ଖୋଲିବାକୁ ଚାହୁଁଛ ଯେ ଯେଉଁଠି ଗରିବ ଭଲ ଭୋଜନ କରିପାରିବ। ମୁଁ ତୁମର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି।
ସେଠ ଯମୁନା ପ୍ରସାଦଙ୍କ ସାହାଯ୍ୟରେ ନିଲେଶ ଗାଁରେ ଗୋଟିଏ ବହୁତ ଭଲ ଭୋଜନାଳୟ ପ୍ରସ୍ତୁତ କରାଇଲା। ତାର ଭୋଜନାଳୟରେ ଗୁଜୁରାତି, ମରାଠୀ, କନ୍ନଡ଼ ସବୁ ପ୍ରକାରର ଭୋଜନ ପ୍ରସ୍ତୁତ ହେଉଥିଲା। ଭୋଜନାଳୟ ହେବା ମାତ୍ରେ କିଛି ଲୋକ ଭୋଜନାଳୟରେ ଭୋଜନ କରିବା ପାଇଁ ଆସିଗଲେ। ସେ ସମସ୍ତେ ଦେଶର ଅଲଗା ଅଲଗା ସହରର ରହିବା ଲୋକ ଥିଲେ। ଜଣେ ଗୁଜୁରାତି ନିଲେଶକୁ କହିଲା,
ତମର ରେଷ୍ଟୁରାଣ୍ଟରୁ ବହୁତ ଭଲ ବାସ୍ନା ଆସୁଛି। ବାସ୍ନା ଶୁଙ୍ଘିକିରି ମୁଁ ନିଜକୁ ଅଟକି ପାରିଲିନି। ମୋତେ ତେବେ ଖାଇବାକୁ ଦିଅ ନା।
ନିଲେଶ ସେହି ଗୁଜୁରାତିକୁ ଗୋଟିଏ ଥାଳିରେ ଗୁଜୁରାଟର ସବୁ ପ୍ରସିଦ୍ଧ ଭୋଜନ ବାଢ଼ିଦେଲା। ଭୋଜନ ଖାଇ ଗୁଜୁରାତି ଖୁସି ହୋଇ ହୋଇ ନିଲେଶକୁ କହିଲା,
କେତେ ଟଙ୍କା? କେବଳ ଗୋଟିଏ ଟଙ୍କାରେ ପୁରା ଥାଳି ମିଳିଯିବ।
ଗୋଟିଏ ଟଙ୍କା ନାଁ ଶୁଣି ଗୁଜୁରାତି ଖୁସି ହୋଇଗଲା। ଭୋଜନାଳୟରେ ଲୋକଙ୍କର ଭିଡ଼ ଜମିବାକୁ ଲାଗିଲା। ଦୂର ଦୂରରୁ ସହରର ଲୋକମାନେ ନିଲେଶର ଭୋଜନାଳୟକୁ ଭୋଜନ କରିବା ପାଇଁ ଆସିବାକୁ ଲାଗିଲେ। ଧନୀ ହେଉ କିମ୍ବା ଗରିବ, ନିଲେଶ ସମସ୍ତଙ୍କ ସହିତ ଗୋଟିଏ ଥାଳିର ଗୋଟିଏ ଟଙ୍କା ହିଁ ଆଦାୟ କରୁଥିଲା। ଆଉ ଏଇ କଥା ସଖାରାମକୁ ବିଲକୁଲ ମଧ୍ୟ ପସନ୍ଦ ଆସୁନଥିଲା। ସଖାରାମ ରାଗରେ କୁନ୍ଦନକୁ କହିବାକୁ ଲାଗିଲା,
ଏହି ନିଲେଶ ତ ମୋର ଭୋଜନାଳୟକୁ ବନ୍ଦ କରେଇଦେଲା। ମୋର ଭୋଜନାଳୟରେ କିଏ କୁକୁର ବି ଆସୁନି। କିଛି କର କୁନ୍ଦନ। ଚିନ୍ତା କରନ୍ତୁନି ସଖାରାମ ବାବୁ, ମୋ ପାଖରେ ଗୋଟେ ଉପାୟ ଅଛି। କେମିତି ଉପାୟ? କାହିଁକି ଆମେ ଦୁହେଁ ତା ଭୋଜନାଳୟକୁ ନିଆଁ ଲଗାଇଦେବା। ଯେବେ ଦୁଇ ଚାରି ଜଣ ଜଳିକି ମରିଯିବେ, ତେବେ ତା ଭୋଜନାଳୟ ବନ୍ଦ ହେଇଯିବ।
ସଖାରାମ ଏବଂ କୁନ୍ଦନ ସେ ସମୟରେ ନିଲେଶର ଭୋଜନାଳୟକୁ ନିଆଁ ଲଗାଇବାର ଯୋଜନା ପ୍ରସ୍ତୁତ କରୁଥିଲେ। ସେ ସମୟରେ ସେଠ ଯମୁନା ଦାସ ସେହି ବାଟ ଦେଇ ଯାଉଥିଲେ। ଯମୁନା ଦାସ ସଖାରାମ ଏବଂ କୁନ୍ଦନର ସବୁ କଥା ଶୁଣିନେଲେ। ସେ ଏହି କଥା ତୁରନ୍ତ ପୋଲିସକୁ ଇନଫର୍ମ କରିଦେଲେ। ପୋଲିସ ସେଇଦିନଠାରୁ ନିଲେଶର ଭୋଜନାଳୟରେ ନଜର ରଖିବାକୁ ଲାଗିଲା। ରାତି ସମୟରେ ସଖାରାମ ଏବଂ କୁନ୍ଦନ ଭୋଜନାଳୟରେ ନିଆଁ ଲଗାଇବା ପାଇଁ ବହୁତ ଗୁଡ଼ିଏ ପେଟ୍ରୋଲ ନେଇ ଆସିଥିଲେ, କିନ୍ତୁ ସେତେବେଳେ ପୋଲିସ ସେମାନଙ୍କୁ ଧରିଦେଲେ।
ମୁଁ ତୁମଠୁ ଏଭଳି ଆଶା କରିନଥିଲି ସଖାରାମ। ତୁମେ ତ ଗାଁର ଜଣେ ସମ୍ମାନିତ ବ୍ୟକ୍ତି ଅଟ।
ମୋତେ ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର ବାବୁ, ମୁଁ ୟାର ହୋଟେଲକୁ ଜଳାଇକରି ପାଉଁଶ କରିଦେବି। ୟା କାରଣରୁ ମୋର ଭୋଜନାଳୟ ବନ୍ଦ ହେଇଗଲା। ନାହିଁ ସଖାରାମ, ମୋ କାରଣରୁ ନୁହେଁ, ବରଂ ତୁମର ଗ୍ରାହକଙ୍କ ସହିତ ତୁମର ଖରାପ ବ୍ୟବହାର ଯୋଗୁଁ ତୁମର ଭୋଜନାଳୟ ବନ୍ଦ ହେଇଗଲା। ଆପଣ ମୋତେ ଅପମାନିତ କଲେ। ମୁଁ ଚାହିଁଥିଲେ ନିଜର ଅପମାନର ବଦଳା ଅନ୍ୟ କୌଣସି ଉପାୟରେ ଦେଇପାରିଥାନ୍ତି, କିନ୍ତୁ ନୁହେଁ। ମୁଁ ଆପଣଙ୍କ ଅପମାନର ଜ୍ୱାଳା ଅମୃତ ଭାବିକରି ପିଇନେଲି। ଆଉ ଦେଖିଲ, ଆଜି ଏହି ଭୋଜନାଳୟରେ ଦେଶର ସବୁ ନାଗରିକ ଆସୁଛନ୍ତି ଆଉ କେବଳ ଗୋଟିଏ ଟଙ୍କା ଦେଇ ପେଟ ଭରି ଖାଉଛନ୍ତି ସେମାନେ। ତୁମକୁ କ'ଣ ଲାଗୁଛି ଯେ ମୋତେ ଲାଭ ହେଉନି? ମୋର ପରିବାର ଖର୍ଚ୍ଚ ଏହି ଭୋଜନାଳୟରୁ ଚାଲୁଛି।
ପୋଲିସ ସଖାରାମ ଏବଂ କୁନ୍ଦନକୁ ଗିରଫ କରିନେଲା। ଆଉ ସଖାରାମର ଭୋଜନାଳୟ ବନ୍ଦ ହୋଇଗଲା। ଆଜି ମଧ୍ୟ ନିଲେଶର ଭୋଜନାଳୟରେ ଗୋଟିଏ ଟଙ୍କାର ହିଁ ଥାଳି ମିଳୁଛି।
ତବେଲାବଞ୍ଜ ନାମକ ଗୋଟିଏ ଗାଁ ଥିଲା, ଯେଉଁଠି ଶିବରାମ ତାର ମା ବାପାଙ୍କ ସହିତ ରହିଥାଏ। ଶିବରାମ ବହୁତ ହି ଚାଲାକ ଏବଂ ବହୁତ ସଂସ୍କାରୀ ଥିଲା, କିନ୍ତୁ ବେରୋଜଗାର ଯୋଗୁଁ ତାକୁ ସମାଜର ଏମିତି ସେମିତି କଥାକୁ ସହ୍ୟ କରିବାକୁ ପଡୁଥିଲା।
କ'ଣ ଅବସ୍ଥା ଶିବରାମ ଭାଇ, ଆଜି ସକାଳୁ ସକାଳୁ ନିରାଶ ଦେଖାଯାଉଛନ୍ତି? କ'ଣ କହିବି, ଆଜି ଗୋଟିଏ ଜାଗାରେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, କିନ୍ତୁ ସେଠାରେ ବି କୌଣସି କାମ ନଥିଲା। କହୁଛନ୍ତି ସିଫାରିଶ ହେବ ତେବେ କାମ ହେବ। ଏବେ ଆପଣ ହିଁ କୁହନ୍ତୁ, କାହାର ସିଫାରିଶ ଦେବି? ଆଉ ମୋ ଭଳି ଲୋକକୁ କିଏ ସିଫାରିଶ ଦେବ? ଆପଣ ମୋ ସିଫାରିଶ ନେଇକି ଚାଲି ଯାଆନ୍ତୁ। ହଁ, ହସିନିଅ ହସିନିଅ, କେବଳ ତୁମେ ହିଁ ନୁହଁ, ଆଉ ମୋତେ ତମେ ସମସ୍ତଙ୍କୁ ହିଁ ସହିବାକୁ ପଡ଼ିବ ଆଉ ସମସ୍ତଙ୍କର ଶୁଣିବାକୁ ପଡ଼ିବ।
ଶିବରାମ ସେଇଠୁ ଦୁଃଖୀ ହେଇକି ଚାଲିଯାଏ ଆଉ ନଈ ପାଖରେ ଯାଇକି ବସିଯାଏ।
ଏଇ ହ୍ରଦ ଭଳି ଶକ୍ତିଶାଳୀ ହେବାକୁ ପଡ଼ିବ। ସୂର୍ଯ୍ୟ ଚାହେ କେତେ ବି ଚମକନ୍ତୁ, କିନ୍ତୁ ସମୁଦ୍ର ଆଉ ହ୍ରଦକୁ ଶୁଖାଇ ପାରନ୍ତିନି। ଆଉ ଗୋଟିଏ ମୁଁ ଅଛି, ଟିକିଏ ବି ଅସୁବିଧା ହେଲା ତେବେ ଏପଟ ସେପଟ ଦୌଡ଼ୁଛି।
ଶିବରାମ ନିଜ ନିଜ ସହିତ କଥା ହେଉଥାଏ ଆଉ ତାକୁ ସେଇଠି ମଛୁଆରା ଦେଖାଯାଏ, ଯାହା ପାଖକୁ ଯାଇକି ଶିବରାମ କହେ,
ଭାଇ, ଆପଣ ମାଛ ଧରିବାକୁ ଯାଉଛନ୍ତି? ନା, ହ୍ରଦ ଭିତରେ କବାଡ଼ିର ଟିମ୍ ବ୍ୟାଟ୍ ବଲ୍ ନେଇ ଛିଡ଼ା ହେଇଛନ୍ତି। ତାଙ୍କ ସହିତ ଖୋଖୋ ଖେଳିବାକୁ ହେବ, ଯଦ୍ୱାରା ଗୋଲ ହେଇପାରିବ। ମୁଁ କିଛି ବୁଝିପାରିଲିନି, ଯଦି କବାଡ଼ିର ଟିମ୍ ବ୍ୟାଟ୍ ବଲ୍ ନେଇ ଛିଡ଼ା ହେଇଛନ୍ତି ତେବେ ସେ ଖୋଖୋ କାହିଁ ଖେଳିବେ ଆଉ ଗୋଲ କେମିତି ହେବ? କିଛି ଅସୁବିଧା ନାହିଁ ପୁଅ, ଏବେ ବହୁତ କିଛି ଶିଖିବାକୁ ଅଛି ଜୀବନରେ। ମୁଁ ଆପଣଙ୍କଠୁ କାମ ଶିଖିବାକୁ ଚାହୁଁଛି। ମୁଁ କୌଣସି କାମ କରୁନି, କେବଳ ମାଛ ହିଁ ଧରୁଛି ଆଉ ବ୍ୟବସାୟୀଙ୍କୁ ବିକି ଦେଉଛି। ତାଠୁ ଅଧିକ ଆଉ କିଛି କରୁନି। କ'ଣ ମୁଁ ତୁମ ସହିତ ଯାଇପାରିବି? ମୋର ବାପା ମା ପେଟ ପୂରା ଖାନା ବହୁତ ଦିନ ହେଲା ଖାଇନାହାନ୍ତି। ଯଦି ମୋତେ ନିଜ ସାଙ୍ଗରେ ନେଇଯିବ ତେବେ ବହୁତ ଅନୁଗ୍ରହ ହେବ। ଚାଲ, ମୁଁ ତୁମର ସାହାଯ୍ୟ ନିଶ୍ଚୟ କରିବି।
ଶିବରାମ ଆଉ ମଛୁଆରା ଦୁଇ ଜଣ ହିଁ ସେହି ନଈ ଭିତରକୁ ଯାଆନ୍ତି ଆଉ ସେହି ମଛୁଆରା ତା ଜାଲ ଦ୍ୱାରା ମାଛ ଧରିବାକୁ ଲାଗେ। ଆଉ ଅନ୍ୟ ପଟରେ ଶିବରାମ ପାଖରେ କୋଉ ମଧ୍ୟ ଜାଲ ନଥାଏ।
କ'ଣ ମୁଁ ତୁମର ମାଛ ଧରିବାର ଜାଲ ନେଇପାରିବି? କିଛି ମାଛ ଧରିବା ପରେ ମୁଁ ତାକୁ ଫେରେଇ ଦେବି। ଆରେ, ମୁଁ ଯଦି ତୁମକୁ ମୋ ଜାଲ ଦେଇଦେବି ତେବେ ମୁଁ କ'ଣ କରିବି? ନିଜର ଦାନ୍ତରେ ମାଛ ଧରିବି କି? କେମିତି କଥା କହୁଛ ତମେ? ଆଚ୍ଛା, ପ୍ରଥମେ ତୁମେ ଧରିନିଅ, ତାପରେ ମୁଁ ଧରିବି।
ଆଉ କିଛି ସମୟ ବିତି ଯାଇଥିଲା। ସେହି ମଛୁଆରା ଶିବରାମକୁ ଜାଲ ଦେଲା ନାହିଁ। ଶିବରାମ ହାତରେ ହିଁ ନିଜେ ମାଛକୁ ଧରିବାକୁ ଚେଷ୍ଟା କରୁଥିଲା। ଆଉ ସେହି ସମୟରେ ହିଁ ସେଇଠି ନଈ ଭିତରେ ହିଁ କିଛି ଚମକୁଥିବା ଦୃଶ୍ୟ ତାକୁ ଦେଖାଯାଏ।
ଇଏ କ'ଣ ଚମକୁଥିବା ଜିନିଷ? ୟାକୁ ବିକିବିନି, ନିଜ ପାଖରେ ରଖିବି।
ଶିବରାମ ସେହି ଚମକୁଥିବା ଜିନିଷକୁ ଛୁଇଁଲା ଆଉ ତାର ଚମକ ଶିବରାମକୁ ନିଜ ଆଡ଼କୁ ଟାଣି ନିଏ।
ଇଏ ମୁଁ କୋଉଠିକି ଆସିଗଲି? ମୁଁ ତ ହ୍ରଦରେ ଥିଲି। ପାଣିର ଭିତରେ ମୁଁ ଜୀବନ୍ତ କେମିତି ଅଛି? ଏସବୁ କ'ଣ ହେଉଛି?
ଶିବରାମ ସେଇଠି ଏକାକୀ ସେଇଠି ବୁଲୁ ହିଁ ଥିଲା କି ସେଇଠି ତାରାର ରାଜା ଆସିଯାଆନ୍ତି ଆଉ କୁହନ୍ତି,
ତୁମେ ଚିନ୍ତା କରନି, ତୁମକୁ ଆମେ କିଛି କରିବୁନି, ବରଂ ତୁମେ ତ ମୋତେ ମୁକ୍ତ କରିଛ। ମୁଁ ତୁମକୁ କେମିତି ମୁକ୍ତ କରିଛି? ମୁଁ ତ କିଛି ବୁଝିପାରିଲିନି।
ଆଉ ତେବେ ଯାଇକି ତାରାର ରାଜା ସବୁତକ ସତ କଥା କୁହନ୍ତି।
ମୋ ଭିତରେ ଏତେ ଚମକ ଅଛି, ମୁଁ ଯାହା ଚାହିଁବି ତାହା କରିପାରିବି। ଏଇ ସାଧୁକୁ ମୁଁ ମୋର ଚମକ ଦେଖାଇବି।
ସେହି ତାରା ସାଧୁକୁ ନିଜର ଚମକ ଦେଖାଏ, ଯାହା କାରଣରୁ ସାଧୁଙ୍କର ତପସ୍ୟା ଭଙ୍ଗ ହେଇଯାଏ। ତେବେ ସାଧୁ କ୍ରୋଧ ହେଇକି ତାରାର ରାଜାଙ୍କୁ ଅଭିଶାପ ଦେଇଦିଅନ୍ତି।
ତମର ଏତେ ଦୁଃସାହସ ଯେ ତୁମେ ମୋର ତପସ୍ୟା ଭଙ୍ଗ କଲ। ତୁମର ଚମକ ଉପରେ ତୁମକୁ ଗର୍ବ ହେଉଛି ନା? ଏବେ ରହିବନି। ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଧରଣୀ ଉପରେ ନିଜର ଚମକକୁ ନେଇ ଗୋଟିଏ ହ୍ରଦରେ ରହିବ। ମୋର ସେ ଅଭିପ୍ରାୟ ନଥିଲା ମହାରାଜ, ମୋର ଭୁଲ ହେଇଯାଇଛି। ମୁଁ ଏସବୁ ଜାଣିଶୁଣି କରିନି, ମୋତେ କ୍ଷମା କରିଦିଅନ୍ତୁ।
ତାରାର ରାଜା ସେହି ସାଧୁଙ୍କୁ ବହୁତ କ୍ଷମା ମାଗନ୍ତି। ତେବେ ସାଧୁ କୁହନ୍ତି,
କିଛି ବର୍ଷ ବିତିଯିବା ପରେ ତୁମ ପାଖରେ ଗୋଟିଏ ବାଳକ ଆସିବ, ଯିଏ ତୁମକୁ ମୁକ୍ତ କରିଦେବ। ଆଉ ଏହା ଥିଲା ମୋର କାହାଣୀ। ଏବେ ତୁମେ କୁହ ଯେ ତୁମକୁ କ'ଣ ଦରକାର, ମୁଁ ତୁମକୁ ସବୁ ଆଣିକରି ଦେବି। ମୋତେ ତୁମଠୁ ବେଶୀ କିଛି ଦରକାର ନାହିଁ, କେବଳ ସେଇ ହ୍ରଦକୁ ମୋତେ ଦେଇଦିଅ ଆଉ ସେଥିରେ ବହୁତ ଗୁଡ଼ିଏ ତାରା ଭର୍ତ୍ତି କରିଦିଅ। ମୁଁ ସେଇ ତାରାକୁ ଲୋକମାନଙ୍କୁ ବିକ୍ରି କରି ବହୁତ ପଇସା ରୋଜଗାର କରିବି ଆଉ ସମସ୍ତଙ୍କର ସାହାଯ୍ୟ ବି କରିବି। ଅବଶ୍ୟ ମୁଁ ତୁମର ସାହାଯ୍ୟ କରିବି। ଏବେ ତୁମେ ଯେବେ ଧରଣୀ ଉପରକୁ ଯିବ, ତେବେ ସେଇ ହ୍ରଦ ତୁମର ହେଇଯାଇଥିବ ଆଉ ତାରାର ହ୍ରଦ ଭାବରେ ପରିଚିତ ମଧ୍ୟ ହେବ।
ଆଉ କ'ଣ ଥିଲା, ଶିବରାମ ଯେମିତି ହିଁ ନଈ ପାଖକୁ ପହଞ୍ଚେ, ନଈ ପୁରା ତାରା ଦ୍ୱାରା ଚମକୁ ହିଁ ଥାଏ। ସେଠାକାର ଗାଁବାଲା ଲୋକ ଶିବରାମକୁ ଦେଖି ହିଁ ଯାଉଥିଲେ, ଏସବୁ ଯାଦୁ ଏମିତିରେ ସେ କଲା କେମିତି?
ଆରେ, ଏବେ ଆପଣ ମୋତେ ଏମିତି ହିଁ ଦେଉଥିବେ ନା ଏହି ତାରାଗୁଡ଼ିକୁ କିଣିବେ? କ'ଣ କହିବାକୁ ଚାହୁଁଛ ତମେ? ମୁଁ ଏହି ହ୍ରଦର ତାରାଗୁଡ଼ିକୁ ଲୋକମାନଙ୍କୁ ବିକୁଛି। ଗୋଟିଏ ଗୋଟିଏକୁ 5000 ଟଙ୍କା ହେବ। କ'ଣ ସତରେ? ଯଦି ଏମିତି ହେବ, ତେବେ ମୁଁ ହ୍ରଦରୁ ସେଇ ତାରାଗୁଡ଼ିକୁ ନେଇ ସେଥିରୁ ସଡ଼କ ଆଉ ଘର ତିଆରି କରିବି। ତୁମକୁ ଯାହା କରିବାର ଅଛି କର, ମୋତେ ମୋର ପଇସା ଦେଇଦିଅ କେବଳ।
ଶିବରାମର ତାରାର ନଈ ବହୁତ ବେଶୀ ଭାବରେ ଚାଲିବାକୁ ଲାଗିଲା। ଲୋକମାନେ ଦୂର ଦୂରରୁ ଆସିକି ଶିବରାମର ତାରା ଭରା ନଈରୁ ତାରା କିଣିବାକୁ ଲାଗିଲେ। କିଏ ସେହି ତାରା ଦ୍ୱାରା ସଡ଼କ ବନେଇଲା ଆଉ କିଏ ତ ବ୍ରିଜ୍। ଆଉ ପୁରା ସହର ତାରାର ଚମକୁଥିବା ଯୋଗୁଁ ଟିମ୍ ଟିମ୍ ହେଉଥିଲା। ଶିବରାମ ବର୍ତ୍ତମାନ ନିଜ ମା ବାପାଙ୍କ ସହିତ ବହୁତ ହି ସୁନ୍ଦର ଆଉ ଖୁସିହାଳି ଜୀବନ ଜିଉଁଥିଲା। କିନ୍ତୁ ଏକଥା ସେହି ମଛୁଆରାକୁ ହଜମ ହେଲା ନାହିଁ।
ଯାହା ହେଉ, ଶିବରାମ ଭାଇ ହେଲେ ବହୁତ ବଡ଼ ଚତୁର। ଏବେ କିଛି ଦିନ ଆଗରୁ ତାଙ୍କ ପାଖରେ ଚାହା ପିଇବାକୁ ଆଉ ଖାଇବାକୁ ପଇସା ନଥିଲା, ଆଉ ଆଜି ଦେଖ, ସେ ଏହି ସହରରେ ସବୁ ନାମ ତାରା ଭଳି ଚମକୁଛି। ହଁ, ମୁଁ ସବୁ ଜାଣିଛି। ସେଦିନ ମୋହି ସାଙ୍ଗରେ ସେ ସେଇ ହ୍ରଦକୁ ପ୍ରଥମ ଥର ଯାଇଥିଲେ, ଆଉ ଆଜି ଦେଖ, ମୋ କାରଣରୁ କେତେ ଧନୀ ହେଇଗଲେ। ଆଉ ମୁଁ ଏବେ ଯାଏ ମାଛ ହିଁ ଧରୁଛି। ଏହା ତ ମୁଁ ବି ଭାବୁଛି, ସତରେ କ'ଣ ଅଛି ସେଇ ହ୍ରଦରେ? କେଉଁଠୁ ଆସିଲା ସେଇ ହ୍ରଦରେ ତାରା? ଆଜି ସେଇ ହ୍ରଦକୁ ଯାଇକି ଦେଖିବା। ଯେଉଁ ବି କଥା ଥିବ ତାହା ଆମକୁ ତ ଜଣା ପଡ଼ିଯିବ।
ଚାବାଲା ଏବଂ ମଛୁଆରା ଦୁଇ ଜଣ ହିଁ ବହୁତ ଲାଲଚରେ ସେହି ନଈକୁ ଯାଆନ୍ତି, ଯୋଉ ନଈର ବାହାରେ ଶିବରାମ ଆରାମ କରୁଥିଲା।
ୟାକୁ ଏଇଠି ହିଁ ବନ୍ଦୀ କରିଦେବା। ପୁରା ହ୍ରଦ ଆମର ହିଁ ହୋଇଯିବ ଆଉ ଆମେ ଏଠାର ସବୁଠାରୁ ଧନୀ ଲୋକ ହେଇଯିବା।
ସେଦିନ ମଛୁଆରା ଆଉ ଚାବାଲା ମିଶିକି ଶିବରାମକୁ ଅପହରଣ କରିନିଅନ୍ତି ଆଉ ତାକୁ ଗୋଟିଏ ଟାପୁକୁ ନେଇକି ଯାଆନ୍ତି। ମଛୁଆରାର ଡଙ୍ଗାରେ ଦୁଇ ଜଣ କଥା ହେବାକୁ ଲାଗନ୍ତି।
ଛାଡ଼ିଦିଅ ମତେ, ମୋ ଆଖରେ ପଟି କାହିଁକି ବାନ୍ଧି ରଖିଛ? ଛାଡ଼ ମତେ, କିଏ ତମେ? ଆରେ ହଁ, ଛାଡ଼ିଦେବୁ, ଲକ୍ଷ୍ୟ ତ ପାଖକୁ ଆସିଯାଉ। ତମର ଆବାଜ ମୁଁ ତ କୋଉଠି ଶୁଣିଲା ଭଳି ଲାଗୁଛି। ମତେ ବି ତୋ ମୁହଁ କୋଉଠି ଦେଖିଲା ଭଳି ଲାଗୁଛି।
ସେହି ଦୁଇ ଜଣ ଶିବରାମକୁ ସେହି ଟାପୁରେ ଗୋଟିଏ ଗଛ ସହିତ ବାନ୍ଧି ଦିଅନ୍ତି ଆଉ କୁହନ୍ତି,
ସିନେମାର ଡାଇଲଗ କହିବା ବନ୍ଦ କର ଆଉ ୟାକୁ କୋଉଠି ଯାଇ ଫୋପାଡ଼ି ଆସ। ମୁଁ ବୁଝିଗଲି, ତମେ ସେଇ ଚାହାବାଲା ଆଉ ଧୀବର ହେଲ ମୋ ଗାଁର। ମତେ ଅପହରଣ କରି ତମକୁ କ'ଣ ମିଳିବ? ମତେ ଯିବାକୁ ଦିଅ। ଏବେଠୁ ତମର ହ୍ରଦ ଆଉ ତୁମର ପଇସା ସବୁ ଆମର। ଏଇଠାରୁ ତୁମେ ବଞ୍ଚି ପାରିବନି। ତାରାର ଚାହା ତିଆରି କରି ବିକିବି। ଚମକୁଥିବା ଚାହା, ବହୁତ ପଇସା ଆସିଯିବ ଆଉ ବହୁତ ଧନୀ ହେଇଯିବି।
ସେହି ଦୁଇ ଜଣ ଶିବରାମକୁ ସେହି ଟାପୁରେ ଛାଡ଼ିକି ପୁଣି ଥରେ ସେହି ନଈ ପାଖକୁ ଯାଆନ୍ତି। ଆଉ ନଈ ପାଖକୁ ଯିବା ମାତ୍ରେ ହିଁ ସେମାନେ ଦେଖନ୍ତି ଯେ ସମସ୍ତ ତାରା ନଈରୁ ଉପରକୁ ଆକାଶ ଆଡ଼କୁ ଉଡ଼ୁଛନ୍ତି।
ଏସବୁ କ'ଣ ହେଉଛି? ମୋତେ ତ କିଛି ବି ବୁଝା ପଡୁନି। ତାରା ହ୍ରଦରୁ ବାହାରି ଆକାଶ ଆଡ଼କୁ କାହିଁକି ଯାଉଛନ୍ତି? ପ୍ରକୃତର କଥା କ'ଣ?
ସେଇଠି ତାରାର ରାଜା ଶିବରାମକୁ ନେଇକି ଆସିଯାଆନ୍ତି।
ମୁଁ ଜାଣୁଥିଲି ଯେ ଆଜିର ଦୁନିଆରେ କିଏ ବି ଭଲ ନୁହନ୍ତି। ଶିବରାମ ତ କେବଳ ସମାଜର ଗୋଟେ ଅଂଶ। ତୁମେ ଦୁହେଁ ଯାହା କଲ, ମୋତେ ମୋର ପଛର ପାପର ପରିଣାମ ମନେ ପଡ଼ିଗଲା। ଏବେ ମୁଁ ତୁମ ଦୁହିଁଙ୍କୁ ଶାସ୍ତି ଦେଉଛି। ତୁମେ କିଏ? ଆଉ ତୁମେ ଶିବରାମକୁ ଏଇ ଟାପୁରୁ କାହିଁକି ବଞ୍ଚାଇଲ? ମୁଁ ହେଉଛି ସମସ୍ତ ତାରାଙ୍କ ରାଜା। ସବୁଗୁଡ଼ିକ ତାରା ମୋର ହିଁ ଆଲୁଅରୁ ଚକମକ କରୁଛନ୍ତି। ଆଉ ମୁଁ ୟାଙ୍କର ଜୀବନ ବଞ୍ଚେଇଥିଲି, ୟାଙ୍କୁ ମୁକ୍ତ କରିଥିଲି। ଏଥିପାଇଁ ସେ ମୋତେ ଏହି ବରଦାନ ଦେଇଥିଲେ।
ତାରା ଭରା ରାଜାର ଅସଲ କଥା ଜାଣିକି ମଛୁଆରା ଏବଂ ଚାବାଲା ଡରିଯାଆନ୍ତି ଆଉ ତାଙ୍କଠାରୁ କ୍ଷମା ମାଗନ୍ତି।
ଆମକୁ କ୍ଷମା କରିଦିଅ। ଏଇ ଭୁଲ ଆମେ ପୁଣି ଥରେ କେବେ କରିବୁନି। ଏମିତି ଭୁଲ ପୁଣି କରିବୁନି, କେବେ ବି କରିବୁନି। ମୁଁ ବି ବହୁତ ଦିନ ଯାଏଁ ଶାସ୍ତି ଭୋଗିଥିଲି, ଏବେ ତୁମେ ବି ଭୋଗିବ।
ଏତିକି କହିବା ପରେ ତାରାର ରାଜା ତାଳି ବଜାନ୍ତି। ଆଉ ଯେମିତି ହିଁ ତାଳି ବଜାନ୍ତି, ଦୁଇଟି ସିପାହୀ ତାଙ୍କ ସାମ୍ନାକୁ ଆସିଯାଆନ୍ତି ଆଉ ଚାବାଲା ଏବଂ ମଛୁଆରାକୁ ନେଇକି ଆକାଶକୁ ଉଡ଼ିଯାଆନ୍ତି।
ଆପଣଙ୍କୁ ତାଙ୍କୁ କ୍ଷମା କରିଦେବାର ଥିଲା। ଚିନ୍ତା କରନି, ସକାଳ ପର୍ଯ୍ୟନ୍ତ ସେମାନେ ପୁଣି ଥରେ ଧରଣୀକୁ ଆସିଯିବେ। ତାଙ୍କୁ ଶାସ୍ତି ଶିଖାଇବା ଦରକାର ଥିଲା। ଏବେଠାରୁ ତୁମେ ନିଜର ଧ୍ୟାନ ରଖିବ ଆଉ ଭଲ ଆଉ ଯୋଗ୍ୟ ଭାବରେ ଲୋକଙ୍କର ସାହାଯ୍ୟ କରିବ। ଏବେ ମୁଁ ଯାଉଛି।
ଏତିକି କହିକି ତାରାର ରାଜା ସେଇଠୁ ଅଦୃଶ୍ୟ ହେଇଯାଆନ୍ତି ଆଉ ଶିବରାମ ପୁଣି ଥରେ ନିଜ ବ୍ୟାପାରରେ ଲାଗିଯାଏ। ଆଉ ପୁଣି ଥରେ ସେହି ନଈ ଚମକିବାକୁ ଲାଗିଲା। ଆଉ ପୁଣି ଥରେ ସେଇ ଗାଁ ସାରା ଲୋକ ତାରାର ନଈରୁ ସେହି ତାରା କିଣିବାକୁ ଲାଗନ୍ତି। ଆଉ ଏମିତି ଭାବରେ ଗାଁର ସମସ୍ତ ଲୋକ ଖୁସି ଖୁସି ରହିବାକୁ ଲାଗନ୍ତି।